ସେଇଟା ହେଲା ପ୍ରୋବ୍ଲେମ।
ଲୋକଟା ଗଣି ଗଣି ନଉଛି।
ଆଜ୍ଞା, ଏଟା ପ୍ରତ୍ୟେକ ବର୍ଷର, ମାନେ ଆଜି 8-10 ବର୍ଷ ହେଲାନି ଆମେ କହି ଆସୁଛୁ, ପ୍ରଶାସନକୁ ଲେଖି ଆସୁଛୁ, ପ୍ରଶାସନ କିଛି ଶୁଣୁନାହାନ୍ତି। ପ୍ରଶାସନ ୟା ଉପରେ ବିଲକୁଲ ମାନେ ନଜର ହିଁ ଦେଉନାହାନ୍ତି। ମାନେ ପ୍ରତ୍ୟେକ ବର୍ଷ ଆମେ ବର୍ଷ 6 ମାସ, ବର୍ଷା ସିଜିନ୍ 4 ମାସ ସାରା ପାଣି ଘେରରେ ସଦାବେଳେ ରହୁ। ନା ଘରୁ ବାହାରି ହଉ ନା ଭିତରେ ମେଡ଼ିକାଲ କେସ୍ ହେଲେ ଆମେ ବାଧ୍ୟ ହେଇକି ଲାଷ୍ଟ ଟେକି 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 ନେଇଯାଉ। ଏଇ ଅବସ୍ଥା।
ଅଭିଯୋଗ କରିଛନ୍ତି?
ବହୁତ ଥର ପ୍ରଶାସନକୁ ଅଭିଯୋଗ କରାହେଇଛି, ସମସ୍ତଙ୍କ ପାଖରେ MP, MLA ସମସ୍ତଙ୍କୁ ଯାଇକି ଦେଖା କରାହେଇଛି, କିଛି କେହି ଶୁଣୁନାହାନ୍ତି।
ସେମାନେ କହୁଛନ୍ତି ଯେ ଜବରଦସ୍ତି ଯେଉଁମାନେ ରହିଛନ୍ତି, ନାଳ ଉପରେ ଘର କରିଛନ୍ତି, ସେମାନେ ସେଥିପାଇଁ ଅସୁବିଧା ଭୋଗୁଛନ୍ତି।
ସେଟା ପ୍ରଶାସନର କାମ, ପ୍ରଶାସନ ତାକୁ ନାଳଟା କେରକମ ସଫା କରିବେ। ତା ବୋଲେ ଆମେ ଯଦି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବୁ, ସବୁ ହୋଲ୍ଡିଂ ଟ୍ୟାକ୍ସ ଦେବୁ, ସବୁ ଦେଲା ପରେ ଯଦି ଆମେ ଏଇଭଳିଆ ପ୍ରଶାସନ ଏଇଭଳିଆ ଅବସ୍ଥାର ରହିବୁ, ତାହେଲେ ପ୍ରଶାସନ ଆମର କ'ଣ ଶୁଣୁଛୁ, କ'ଣ ଦେଖୁଛୁ ଆମ ପାଇଁ?
ବର୍ତ୍ତମାନ ଆମର ବର୍ଷା ଯୋଗୁରୁ କାଲି ରାତିଠୁ ଯେଉଁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଚାଲିଛି, ସେଥିରେ ଶୋଭାରାମପୁର, ଗୁଡ଼ିପଦା, ଏକତାନଗର, ଦ୍ୱାରିକାନଗର ଜଳମଗ୍ନ ପୁରା ହେଇଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଆହୁରି ବେଶୀ ପାଣି ହେଇଥାନ୍ତା। ଏବେ ରିସେଣ୍ଟଲି 10 ଲକ୍ଷ ଟଙ୍କା ବ୍ୟୟରେ ମଧ୍ୟ ଗୋଟେ ଆଉଟଲେଟ୍, ଆଉ ଗୋଟେ ନାଳ କରାହେଇଛି, ଯାହାଦ୍ୱାରା ଆପଣଙ୍କର ସୁରଜ ହୋଟେଲ ସାମ୍ନା ରାସ୍ତା ଉପରେ ପାଣି ଆସି ନାହିଁ, ଯାଇ ଚଢ଼ି ନାହିଁ। ସେଟା ମଧ୍ୟ ଡିସକନେକ୍ଟ ହେଇଯାଏ ରାସ୍ତାଟା। ଏଇ ଯେଉଁ ମୋହନ ସରକାରଙ୍କ ଦ୍ୱାରା ଆଉ ଲୋକାଲ ଆମର MLA, ଏମ୍ପିଙ୍କ ମାଧ୍ୟମରେ 27 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହାତକୁ ନିଆହେଇଛି, ଯେଉଁଟାକି ଏଫ୍ଏଙ୍କ ପାଖରେ ପଡ଼ିଛି କ୍ଲିୟରେନ୍ସରେ। ସେଟା ଆସିଗଲା ପରେ ଡ୍ରେନେଜ୍ ଡିପାର୍ଟମେଣ୍ଟ ତାର ଟେଣ୍ଡର ଆହ୍ୱାନ କରିବ। କଲେ ପାଣିଟା ଯାଇକିରି ମହାନାଳରେ ପଡ଼ିବ ଏବଂ ଯେଉଁ ପଶ୍ଚିମ ବାଲେଶ୍ୱର ପଶ୍ଚିମ ପଟର ଯେଉଁ ଦୁର୍ଦ୍ଦଶା, ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେଥିରୁ ମୁକ୍ତି ପାଇପାରିବେ। ତେଣୁ ପ୍ରଶାସନକୁ, କଲେକ୍ଟରଙ୍କୁ ଏବଂ ରାଜନେତାମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ ଯେ ଯଥାଶୀଘ୍ର ଏହାକୁ ଆନ୍ତରିକତା ସହକାରେ କରନ୍ତୁ। ଏ ବର୍ଷ ତ ଲୋକ ଆମେ ବୁଡ଼ିଲୁ, ଆର ବର୍ଷ ଯେମିତି ଆମେ ନ ବୁଡ଼ିବୁ, ସେ ବ୍ୟବସ୍ଥାଟା ସୁନିଶ୍ଚିତ କରନ୍ତୁ।
ସମସ୍ୟା କେତେ ଦିନ?
ଇଏ 20 ବର୍ଷ ଧରି ଏ ସମସ୍ୟା ଚାଲିଛି ଯେ ଆଗରୁ ବିଲ ଥିଲା, ଲୋକମାନେ ଧୀରେ ଧୀରେ ଘର କରିଛନ୍ତି, ନାଳ ଛାଡ଼ି ନାହାନ୍ତି। ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସେତିକି ଗୁରୁତ୍ୱ ଦେଇନଥିଲେ। ବର୍ତ୍ତମାନ ଚାରିଆଡ଼େ ଘର ଦ୍ୱାର କରିବା ପରେ ନାଳର ନାହିଁ। ଆମେ ରିକ୍ୱେଷ୍ଟ କରିକିରି ଲୋକମାନଙ୍କୁ ନାଳ ଛାଡ଼ିଛୁ। ଯେଉଁ ପ୍ରାଇଭେଟ ନାଳ ଯେଉଁ ଛାଡ଼ିଛନ୍ତି, ତା ମାଧ୍ୟମରେ ଯାଉ, ଯେଉଁଟାକି ସଫିସିଏଣ୍ଟ ହେଉନାହିଁ। ତ 100 କ୍ୟୁସେକ୍ ଜଳ ଆସିଲା ବେଳକୁ ଆଉଟଲେଟ୍ରେ 50 କ୍ୟୁସେକ୍ ଜଳ ନିଷ୍କାସିତ ହେଇପାରୁଛି। ତେଣୁ ଆଉ ଜଳଟା ଜଳମଗ୍ନ ହେଇଯାଉଛି। ତେଣୁ ଏଇ ଯେଉଁ ବଡ଼ ମହା ନାଳଟା ହେବାର ପରିକଳ୍ପନା ଅଛି, ଯେଉଁଟାକି 27 କୋଟି ଟଙ୍କାର, ସେଟା ହେଇଗଲେ ସବୁ ସମସ୍ୟାର ସମାଧାନ ପଶ୍ଚିମ ଦିଗରେ ହେଇଯିବ।
ମୁଁ ହେଲି ପ୍ରଦୀପ କୁମାର ନାୟକ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ବାଲେଶ୍ୱର ମ୍ୟୁନିସିପାଲିଟି।
ସାର୍, ଦେଖିବୁ ଯେ ଯେଉଁ ବିଭିନ୍ନ ଜାଗାରେ ସାର୍ ଲୋକ ୱାଟର ଲଗିଂର ସମସ୍ୟା ରହୁଛନ୍ତି, ଘର ଭିତରେ ପାଣି ପଶି, ଏ ନେଇକି ମ୍ୟୁନିସିପାଲିଟି ଅବଗତ ଅଛି ନା ସାର୍ ଅବଗତ ନାହିଁ?
ଅବଗତ ଅଛି। ସେଥିପାଇଁ ଆମେ ନିଜେ ତ ଡ୍ରେନ୍ କଲୁ। ଆପଣ ସହଦେବ କୁଣ୍ଡା ଭିତରେ ଯେଉଁ ଡ୍ରେନ୍ଟା କଲୁ, ତା ଦ୍ୱାରା ଏ ବର୍ଷ ଦେଖୁଛନ୍ତି ପାଣି ନାହିଁ ସେ ଜାଗାରେ। ଆମେ ପୁଣି ଗୋଟେ 27 କୋଟି ଗୋଟେ ଡିପିଆରଟା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ହେଇକି ଆସିଗଲାଣି, ତାକୁ ଡ୍ରେନେଜକୁ ଦେଇଛୁ। ସେ ବହୁତ ଜଲ୍ଦି କାମ ଷ୍ଟାର୍ଟ କରିବେ। ତେଣୁ ଆଉ ଆପଣ ପ୍ରୋବ୍ଲେମ୍ ରହିବ ନାହିଁ ଏ ଏରିଆରେ।
ସାର୍, ପ୍ରୋବ୍ଲେମ୍ କହିବାକୁ ଗଲେ ସାର୍, ଆପଣ ଗୁଡ଼ିପଦା କଥା କୁହନ୍ତୁ, କଂଗ୍ରେସ ଅଫିସ ଗଳି କଥା କୁହନ୍ତୁ, ଓଟି ରୋଡ କଥା କୁହନ୍ତୁ, ବିଭିନ୍ନ ଜାଗାରେ ରହିଛି ଲୋକମାନେ ସମସ୍ୟା।
ତାର ନିରାକରଣ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ। ବହୁତ ଶୀଘ୍ର ସେଟା ଇଏ କରିଦେବୁ।
ସାର୍, ମୌସୁମୀ ବର୍ଷା ପୂର୍ବରୁ ଡ୍ରେନେଜ ସଫା ହେଇଥିଲା?
ହଁ, ପ୍ରପରଲି ଆମେ ସଫା କରିଛୁ ପୁରା 100%। ଆପଣ ଦେଖିବେ, ଲାଷ୍ଟ ବି ଆମ ମ୍ୟୁନିସିପାଲିଟି ଏରିଆ ନଥିଲେ ବି ଆମେ ସୁରଜ ହୋଟେଲରୁ ସେପଟକୁ ଆମେ କରିକି ଯାଇଛୁ।
ତଥାପି କେତେ କିଲୋମିଟର ସାର୍ ସଫା ହେଇଛି ସାର୍?
ଆମେ ପ୍ରାୟ କରିସାରିଲୁଣି, 40 କିଲୋମିଟର ପାଖାପାଖି କରିସାରିଲୁଣି, ମାନେ ବଡ଼ ନାଳ। ଆଉ ଛୋଟ ନାଳ ତ ହିସାବ କଲେ ଆପଣଙ୍କର 150 ପାଖାପାଖି ହେଇଯିବ।
ଠିକ୍ ଅଛି।